କଟିଲା ଆଜି ଠେକୁଆ ଟୋପି ପିନ୍ଧିଛି। ଠେକୁଆ ଟୋପି ଦେଖେଇ ଦେ ଦେଖିବା। ଦି କଟ, ଦି କଟ କରିଦେ, ଦି କଟ। ହଁ ସାର୍। ତ ସାଙ୍ଗମାନେ, ଖାଇସାରିକି ରେଡ଼ି ହେଇଯାଇଛି, ଏଥର କାମକୁ ଯିବା। ବହୁତ ଲେଟ୍ ହେଇଗଲାଣି, 10-15 ଥର ଫୋନ୍ ଆସିସାରିଲାଣି, ଫୋନ୍ ଉପରେ ଫୋନ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ଆଶା କରିବି ସାଙ୍ଗମାନେ ଭଲରେ ଥିବେ। ତ ଉଠିକି ସାଙ୍ଗମାନେ ଭିଡ଼ିଓ ଏଡ଼ିଟିଂ କରୁଛୁ। କାଲି ଯେତେ ବାଟ ରନିଂ ହେଇଗଲା, ସାଇକେଲ ଜଙ୍ଗଲ ବୁଲୁଥିଲେ, ନର୍ସରୀ ଯାଇଥିଲେ, ତ ସେଠି ବୁଲାବୁଲି ହେଇଗଲା। ବୁଲାବୁଲି ଏତେ ଏତେ ବାଟ ହେଲା ନା, ତ ଗୋଡ଼ ହାତ ଗୁଡ଼ା ପୁରା ବଥା କରୁଥିଲା। ପ୍ଲସ୍ ଯାହା କାଲି ଆମେ ଯାହା ଆଉ ତା ସହିତ କାଲି ଯାହା ଆମେ ହଇରାଣ ହେଇଛି, ନଦୀ ପାର କରିକି ସାଇକେଲ ନେଇକି ଆସିଲେ ଅସୁବିଧା ଥିଲା। ତ 6ଟା ପାଖରୁ ଉଠିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ କାଲିର ମାନେ ଜାଗାଟା ନା ବହୁତ ବଢ଼ିଆ ଥିଲା। ମୋତେ ନା ମାଇଣ୍ଡ ପୁରା ଫ୍ରି ହେଇଗଲା ଯାଇକି ସେଇଠି, ମାନେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଉ ତା ସହିତ ଆମେ ଭାବିଛୁ ଯେତେବେଳେ ସେଠି ଥିଲା ଆମର ଅଁଳା କୋଳି ଗଛ ଗୁଡ଼ା ଏତେ ହେଇଛି, ତ ହେଇଥିଲା ପାଖାପାଖି ଗୋଟେ ଗଛରେ 10-20ଟା ଲେଖା ଥିଲା। ତ ଆମେ ଭାବିଛେ ସିଜିନ୍ ସମୟରେ ଯିବା, ଅଁଳା କୋଳି ନେଇକି ଆସିବା, ଯୋଉଟା ଅଁଳା କୋଳି ଆପଣମାନେ ଜାଣିଛନ୍ତି ଆଖି ପାଇଁ କେତେ କାମଦାୟକ, ମାନେ ଉପକାରଦାୟକ ଆଖି ପାଇଁ। ତ ସେଠି ଆଣିକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ପିଇଦେମି ଢକ ଢକ କରିକି।
कैसा लगा मेरा मजाक?
ତ ସାଙ୍ଗମାନେ, କେବଳ ମେନ୍ ମେନ୍ ଫାଇଲ୍ ଗୁଡ଼ାକୁ କଟ୍ କରିଦେଇଛି, ଆଉ ବାକି ଲେଟ୍ ବି ହେଇଗଲାଣି, ପିଲାମାନେ ଆସିଗଲାଣି, ତାଙ୍କୁ ପାଠ ପଢ଼େଇତେ ହବ। ତ ମୁଁ ତାପରେ କାମରୁ ଯେତେବେଳେ ଫେରିମି ଘରକୁ, ତ ଆସିକି colour grading plus background music, sound effect ଏକା ୟୁଜ୍ କଲା ପରେ ତାପରେ ଭିଡ଼ିଓ ଯାଇ ଟିକେ ହବ। ଖାଲି ମେନ୍ ମେନ୍ ପାର୍ଟ ଗୁଡ଼ାକୁ କ୍ରପ୍ କରିଦେଇଛି, କାହିଁକିନା ମୋତେ ଉଠିତେ ହିଁ ଲେଟ୍ ହେଇଗଲା। ତ ମୁଁ ଜଲ୍ଦି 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 ଯାହା ମେନ୍ ମେନ୍ ପାର୍ଟ ଗୁଡ଼ା, ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ଯେତିକି ମାନେ ଟିକେ ଇଆ ଥିଲା, କମ୍ ସମୟ ଭିତରେ କେମିତି ଭଲ ହେଇପାରିବ ସେଇଭଳିଆ କରିକି ସବୁ କାଟି ଦେଇଛି। ତ ଯାଉଛୁ, ପିଲାମାନେ ଆସିଗଲେଣି, ତ ତାଙ୍କୁ ପାଠ ପଢ଼େଇବା। ତ ସାଙ୍ଗମାନେ, ଆଙ୍କ ପାଠ ପଢ଼ା ଚାଲିଥିଲା ଆଉ ପାଠ ପଢ଼ା ସରିଗଲା, ତ ଏମାନେ ଘରକୁ ଯିବେ। ଆଜି ସ୍କୁଲ ଯିବ ନା? ସ୍କୁଲ ଯିବ ତ? ଯିବ ସମସ୍ତେ? ତ କଟଲି ଗଣ୍ଡିଲି ଯିବେନି ସ୍କୁଲ। ତ ଆଜି କଣ ପାଇଁ ତମେ ସ୍କୁଲ ଯିବାନି?
ଆମ ମାମୁଁ ଘରକୁ ଯିବା।
ଦି ଜଣ ଯାକ ନା?
ହଁ।
ହଁ ନା?
ହଁ।
ହଁ, ହଉ, ଆଙ୍କୁ ଛୁଟି କରିଦେବା ସାଙ୍ଗମାନେ, ସେ ତାଙ୍କର ସ୍କୁଲ ଯିବେ। ତମ ପରୀକ୍ଷା କେବେ? ସରିଗଲାଣି, ହଁ ନା? ଆଉ ବୋର୍ଡ ପରୀକ୍ଷା?
ବୋର୍ଡ ପରୀକ୍ଷା ହେଇନାହିଁ।
ହେଇନାହିଁ, ହେଇନାହିଁ ନା? ତ ଆଙ୍କୁ ଛୁଟି କରିଦେବା ସାଙ୍ଗମାନେ, ସମୟ ବି ହେଇଗଲାଣି, ଏ ତାଙ୍କର ଘରକୁ ଯିବେ। ମୁଁ ବି ଗାଧେଇ ଗୁଧେଇକି କାମକୁ ଯିବି ସାଙ୍ଗମାନେ। ଆଉ କାଲି ଯେ ଏତେ ବାଟ ନର୍ସରୀ ଯାଇଥିଲେ ବୁଲିବା ପାଇଁ, ତ ପୁରା ତ ବୁଲି ପାରିଲେନି ସାଙ୍ଗମାନେ ନର୍ସରୀର। ଆପଣମାନେ ଯଦି ଅଧିକରୁ ଅଧିକ କମେଣ୍ଟ ଆସିବ, ତା ସହିତ ଲାଇକ୍ ଆସିବ, ତ ଆମେ ପୁରା ଜଙ୍ଗଲଟାକୁ ଟୁର୍ କରିବା। ଆମେ ତ କେବଳ ଗୋଟେ ସାଇଡ଼୍ରେ ହିଁ ବୁଲିଥିଲେ, ଆହୁରି ଭିତରକୁ ଯିବା। ତ ଆହୁରି ଭିତରେ ଭିତରେ ଟୁର୍ କରିବା, କେମିତି କେମିତି ସବୁ ଜାଗା ଅଛି। ତ ଆଙ୍କୁ ଛୁଟି କରିଦେବା। ତ କିସ କିସ ସବୁ ଖାଇକି ଆସିଥିଲ?
ମୁଁ ଖାଇଛି ମଟନ।
अच्छा।
ମଟନ ଖାଇଛୁ?
ହଁ।
କିସ ଖାଇକି ଆସିଛୁ?
ମୁଁ ଖାଇଛି ଚିକେନ ଖାଇକି।
ଚିକେନ ଖାଇକି ଆସିଛୁ।
अच्छा।
ତୁ?
ଘୁଷୁରୀ।
ତୁ ଘୁଷୁରୀ ଖାଇଛୁ? ଏ ହେ, ହଁ ନା, କେରକ ଲାଗେ?
ଜେଲି ରକ।
ତୁ ଖାଇଛୁ ନା ଘୁଷୁରୀ?
ନା।
ଆଉ ଜାଣିଲୁ କେରକ ତାହେଲେ? ଜାଣିଲୁ କେରକ? କଟିଲା ଆଜି ଠେକୁଆ ଟୋପି ପିନ୍ଧିଛି। ଠେକୁଆ ଟୋପି ଦେଖେଇ ଦେ ଦେଖିବା। ଦି କଟ, ଦି କଟ କରିଦେ, ଦି କଟ। ହଁ ସାର୍। ତ ଆଙ୍କୁ ସାଙ୍ଗମାନେ ଛୁଟି କରିଦେନି। ଛୁଟି ହେଲା ବେଳେ ଯେ ଖୁସି ଏମାନଙ୍କର। ଏ କିଛି ନା, ତୁ ଆଜି ସ୍କୁଲ ଯିବୁ ନା? ଯାଏଙ୍ଗେ। କେତେ ଦିନ ପରେ ସ୍କୁଲଟା ଯାଉଛୁ?
ଗୋଟେ ବର୍ଷ।
2 ସପ୍ତାହ ହେଲାଣି ସାଙ୍ଗମାନେ ସ୍କୁଲ ଯାଇନି, ଆଜି ସେ ସ୍କୁଲ ଯାଉଛୁ। ତ କିଏ ପାଠ ପଢୁଛୁ କେଜାଣି, ସ୍କୁଲ ବାଟ ବାଟ ପାଇବୁ ନା? ଏ ମତେ କାହିଁ ଲାଗୁନି କୃଷ୍ଣ ଏ ସ୍କୁଲ ବାଟ ପାଇଲା ଭଳିଆ। ଏ ମୁଁ ଛାଡ଼ିତେ ଯିବି ନା? ହଉ, ତୁ ବାହାରି ପଡ, ମୁଁ ତ ଛାଡ଼ି ଛୁଡ଼ାକି ଦେଇକି ଆସିବି। ତ ଫାଇନାଲ ସାଙ୍ଗମାନେ, ଗାଧେଇ ଗୁଧାଇକି ରେଡ଼ି ହେଇଯାଇଛି, ଏବେ ଗାଧେଇକି ଆସିନି। ଆଉ କୁହନି ସାଙ୍ଗମାନେ, ସେ ଯେ ଟ୍ୟୁବୱେଲଟା ଆମର ପାଣି ବାହାରୁ ନାହିଁ, କିସ ହେଇଛି ତାର ଯେ ଏତେ କଷ୍ଟ ହଉଛୁ। ମୋ ହେମ୍ପଲ ବାହାରିଗଲା ଟ୍ୟୁବୱେଲ ଜାକି ଜାକିକା। ବାପା ତାକୁ ଆଜି ସଜେଇବେ ଟ୍ୟୁବୱେଲଟା। ଆଉ ବହୁତ ଲେଟ୍ ମଧ୍ୟ ହେଇଗଲାଣି ସାଙ୍ଗମାନେ। କିଛି ନା ମୋ ମାନେ ଖାଇବା ବାଢ଼ି ଦେଇ ସାରିଲାଣି, ତ ଯାଉଛୁ ଖାଇଦେଇକି ଜଲ୍ଦି କାମକୁ ଯିବି, କାହିଁକିନା ବହୁତ ଲେଟ୍ ହେଇଗଲା। ଫୋନ୍ ଉପରେ ଫୋନ୍ ଆସିଲାଣି ଦୋକାନରୁ। ନଏଜ୍ ଆସୁଥିବ ଆପଣମାନଙ୍କୁ, ବଡ଼ ବାପା କାମ କରୁଛନ୍ତି ବାହାରେ, ଆପଣମାନଙ୍କୁ ନଏଜ୍ ଆସୁଥିବ, ତ ସେଥିପାଇଁ ଇଗ୍ନୋର କରିଦେବ ସେଇଟା ଟିକେ ସାଙ୍ଗମାନେ। ଆଉ ଖାଇବା ଦେଖନ୍ତୁ ସାଙ୍ଗମାନେ, ବଢ଼ା ହେଇସାରିଲାଣି। ତ ଖାଇବାରେ ଆଜି ପଖାଳ ଆଉ ନାଉ ତରକାରୀ। ଖାଇବାରେ ପଖାଳ ସାଙ୍ଗମାନେ, ନାଉ ତରକାରୀ ହେଇଛି। ପଖାଳ ଦିଟା ବାଡ଼େଇ ଦେଇକି ଯାଉଛୁ କାମକୁ ବାହାରିଯିବି। ତ ସାଙ୍ଗମାନେ, ଖାଇସାରିକି ରେଡ଼ି ହେଇଯାଇଛି, ଏଥର କାମକୁ ଯିବା। ବହୁତ ଲେଟ୍ ହେଇଗଲାଣି, 10-15 ଥର ଫୋନ୍ ଆସିସାରିଲାଣି, ଫୋନ୍ ଉପରେ ଫୋନ୍। ଆଉ ଯାଇତେ ପଡ଼ିବ ଜଲ୍ଦି, ଆଉ ବାଟରେ ବ୍ଲଗ୍ ବନେଇଦେବି, ଟାଇମ୍ ହେବନି।
କାହିଁକିନା ସାଇକେଲ ମୋତେ ଯାଇଥାଉ ପହଞ୍ଚତେ ପହଞ୍ଚତେ ମୋତେ ଏଇଠୁ ଏଇନା 5 କିଲୋମିଟର ସାଇକେଲ ରନିଂ କରିଦେବ, ତ ପାଖାପାଖି 15 ମିନିଟ୍ରୁ ଅଧଘଣ୍ଟେ ସମୟ ଲାଗିଯିବ ସାଙ୍ଗମାନେ। ରାସ୍ତା ବି ଖରାପ ଅଛି। ତ ସିଧା ଦୋକାନରେ ଦେଖାହେବ। ତ ଫାଇନାଲ୍ ସାଙ୍ଗମାନେ, ଦୋକାନରେ ପହଞ୍ଚି ଯାଇଛି, ଏବେ ଆସିକି ପହଞ୍ଚିନି ଆଉ ଲେଟ୍ ମଧ୍ୟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ତ ଟାଇମ୍ ଘଣ୍ଟାରେ ଭୁଲ ଅଛି, ପାଖାପାଖି 10ଟା 30 ଖଣ୍ଡେ ଟାଇମ୍ ହେଇଗଲାଣି। ତ ଫଟାଫଟ ଯାହା ସବୁ କାମ ଅଛି ଦୋକାନ ସବୁ ପେଣ୍ଡିଂ କାମ ସାରିବି, ଆଗେ ଦୋକାନକୁ ଝାଡ଼ୁ ମାରିଦେମି, କାହିଁକିନା କାଲି ସଣ୍ଡେ ଥିଲା, ଛୁଟି ଥିଲା ସବୁ। ତ କେମିତି ସବୁ ଜିନିଷ ଆଣିତେଣି ହେଇକି ପଡ଼ିଛି ସବୁ, ସେଦିନ କାମ ହେଉଥିଲା, ତ ଜିନିଷ ଆଣିତେଣି ହେଇକି ଅଛି। ଯେଉଁ ଆଗେ ଦୋକାନଟାକୁ ଝାଡ଼ୁ ମାରିଦେମି, ଝାଡ଼ୁ ମାରିଦେଲେ ପୁରା କ୍ଲିୟର ହେଇଯିବ, ପରିଷ୍କାର ହେଲେ ନା କାମ କରତେ ଭଲ ଲାଗିବ। ତ ପରିଷ୍କାର କରିଦେଇକି ଯାହା ସବୁ କାମ ଅଛି ନା ସବୁ ସାରିଦେମି ଯାଉଛୁ। ତ ସାଙ୍ଗମାନେ, ଦୋକାନ ଏତେ ଭିଡ଼ ଥିଲା ଯେ ମାନେ ବହୁତ ଭିଡ଼, କାମ କରତେ ମାନେ ଆଜି ଏକାଟିଆ ଅଛି ନା, ତ ସବୁ କାମ କରତେ ପଡ଼ୁଛୁ। ତ ଏବେ ଫଟୋ କାଢ଼ିଦେନି, ଟାଇମ୍ ହେଇଗଲାଣି ବି, ଘରକୁ ଯାଇତେ ହବ। ତ ଫାଇନାଲ୍ ସାଙ୍ଗମାନେ, ଏଇନା କାମ ସବୁ ସରିଲା, ତ ଘରକୁ ଯିବା। ଫାଙ୍କା ପୁରା ଦେଖନ୍ତୁ ଦୋକାନ, ଏପଟରୁ ଏପଟ। ବାପରେ, କେତେ ଖରା ହେଇଛି ଆଜି, ଫାଙ୍କା ତ ଲୋକ ଗୋଟେ ବି ନାହାନ୍ତି, ପୁରା ଦୋକାନ ଫାଙ୍କା ହେଇଯାଇଛି। ତ ଏବେ ପଳେଇବା, ତ ଡାଇରେକ୍ଟ ଘର ପାଖରେ ଦେଖାହବ। ତ ବହୁତ ଭିଡ଼ ଥିଲା ଦୋକାନ ନା, ବହୁତ ଭିଡ଼ ଥିଲା, ଟାଇମ୍ ହେଲାନି ମାନେ ବ୍ଲଗ୍ ବନେଇବା ପାଇଁ। ତ ଏମିତିକା ସାଙ୍ଗମାନେ, ଭୋକ ବି ବହୁତ ଜୋରସେ ଲାଗିଲାଣି, ଏକାଥରେ ଘର ପାଖରେ ଦେଖାହେବ। ସବୁ ଚେୟାର ମେୟାର ସେତିକି ସବୁ ଥିଲା, ଭିତରକୁ ନେଇ ଆସିମି ଚେୟାରଟା ବି। ସବୁ ସିଷ୍ଟମ୍ ଏକା ସବୁ ବନ୍ଦ କରିଦେବା ଯେତିକି ସବୁ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନଉଛି, କେତେ ଗୋଟେ ମାସ ପାଖାପାଖି ବେଶୀ ହେବ, ତାଠୁ ଅଧିକ ବ୍ଲଗ୍ ଆସିନାହିଁ। ଚ୍ୟାନେଲ୍ ପୁରା ତ ଧଜିଆ ଉଡ଼ିଗଲାଣି। କାଲି ଯାଇଥିଲେ ଯାହା ଆମର ବଣ ବୁଲତେ ବ୍ଲଗ୍ ଥିଲା, ନନା ବ୍ଲଗ୍ ଅପଲୋଡ଼ ହେଇନାହିଁ, ଟାଇମ୍ ହିଁ ହେଉନି ଏଡ଼ିଟିଂ କରତେ। ଯଦି ବ୍ଲଗ୍ ବନଉଛି, ଏଡ଼ିଟିଂ କରତେ ଟାଇମ୍ ହେଉନି, ଏମିତିକା ଅସୁବିଧା ହେଉଛୁ। ଆଉ ଏମିତି ଧୀରେ ଧୀରେ ଚାଲିছে, ଆଉ ବନେଇକି ଦେଖାଯାଉ କ'ଣ ହେଉଛି, କେତେ ବାଟ ଚେଷ୍ଟା ଚଲେଇଛି, ଏଥର କଣ୍ଟିନ୍ୟୁ କରିବା ନାଗି। ତ ଶେଷରେ ସାଙ୍ଗମାନେ ଘରେ ପହଞ୍ଚି ଯାଇଛି, ତ ଏବେ ହିଁ ଆସିକି ପହଞ୍ଚିନି। ଆଉ କୃଷ୍ଣା ତା ସାଇକେଲ ନେଇକି ଯାଇଥିନି, ତ ସାର୍ଙ୍କର ପାଖରେ ସାଇକେଲ ରଖିଦେଇକି ତ ଗାଡ଼ିରେ ଯାଇଥିନି। ଆଉ ସାଙ୍ଗମାନେ ଦେଖନ୍ତୁ, ଉପରେ କେତେ ନାଉ ପତ୍ର, ପୁରା ଆଜବେଷ୍ଟ ଜାକା ପୁରା ଘେରିଗଲାଣି। ଆଉ ଗୋଟେ ନାଉ ମଧ୍ୟ ଧରିଛି, ଆଟା ଧରିଛି ଛୋଟିଆଟା। ମମି, ମମି, ହାଇ କରିଦେ ନା। ହଁ, ସେ ଯେ ବ୍ଲଗ୍ଟା, କାଲିକା ବ୍ଲଗ୍ଟା ଏଡ଼ିଟ୍ ହେଇନଥିଲା, ଅଧା ଥିଲା, ତାକୁ ଆଗେ ଏଡ଼ିଟିଂ କାମଟା ସାରିମି, କାହିଁକିନା ଯଦି ସେଟା ଆଜି ଏଡ଼ିଟ୍ ନ କରୁଛୁ ନା 2 ଘଣ୍ଟା ଭିତରେ, ତ ସେ ବି ରହିଯିବ, ଭିଡ଼ିଓ ଅପଲୋଡ଼ ହେଇପାରିବନି। ଏମିତି ହିଁ ହେଉଛି ମୋ ସାଙ୍ଗରେ, ଭିଡ଼ିଓ ବ୍ଲଗ୍ ବନାଉଛି କିନ୍ତୁ ଏଡ଼ିଟ୍ କରତେ ସମୟ ହେଉନି, ଆଉ ସେ ଭିଡ଼ିଓ ବି ରହିଯାଉଛି ପେଣ୍ଡିଂ ହେଇକି। ତ ଶେଷରେ ସାଙ୍ଗମାନେ ଆସିକି ଏଡ଼ିଟିଂ କାମଟା ସାରିଦେନି। ଆଉ ଦେଖନ୍ତୁ, ଖାଇବା ଆମର ବଢ଼ା ହେଇକି ସେଠି ରଖା ହେଇଛି। ମୁଁ ବସିକି ଏଡ଼ିଟିଂ କରୁଛୁ, କାହିଁକିନା ଭିଡ଼ିଓଟା ଆଜି ଯେମିତି ହେଲେ ମୋତେ ଅପଲୋଡ଼ କରିବାର ଅଛି, କାହିଁକିନା ଏ ଭିଡ଼ିଓ ଯଦି ଆଜି ରହିଯାଇଛି ନା, କାଲିକି ଅପଲୋଡ଼ କରିବା ସମ୍ଭବ ନୁହେଁ। ତ ଲାଗି ପାତିକି ଆଜିର ଭିଡ଼ିଓଟାକୁ ଏଡ଼ିଟିଂ କାମଟା ସାରିଦେନି, ତାକୁ ଯାଉଛି ବାସ୍ ଏକ୍ସପୋର୍ଟ କରିଦେମି। ସବୁ କିଛି କଲର୍ ଗ୍ରେଡ଼ିଂ ପାଖରେ ଆରମ୍ଭ କରି ସବୁ କାମ ସାରି ଦେଇଛି, ବାସ୍ ଏକ୍ସପୋର୍ଟ କରିବାର ଅଛି। ଗୋଟେ ଟେନସନ୍ ଗଲା, ବାକି ରହିଲା ଥମ୍ବନେଲ୍। ତ ତାକୁ ଖାଇସାରିକି, ଖାଇବାଟା ବଢ଼ା ହେଇଛି ନା, ମାଛି ଫାଛି ବସି ପଡ଼େ। ତ ଖାଇସାରିଲା ପରେ ଥମ୍ବନେଲ୍ଟା ବି ଏଡ଼ିଟ୍ କରିଦେମି। କନେ ମୋର ଗୋଟେ ଆଜିକାର ଚିନ୍ତା ପୁରା ଗଲା, ପୁଣି କାଲିକା ଲାଗି ପୁଣି ଏଡ଼ିଟ୍ କରତେ ପଡ଼ିବ ରାତିରେ ଉଠିକି।
ଖାଇବାରେ ସାଙ୍ଗମାନେ ପଖାଳ, ନାଉ ତରକାରୀ ସକାଳୁ ଥିଲା, ଆଉ ଭଜା ହେଇଛି।
ତ ଭୋକ ବହୁତ ଜୋରସେ ଲାଗିଲାଣି, ଖାଲି ମୁଁ ଏଇ କାମଟା ଥିଲା ବୋଲି ମୁଁ ଆସିକି ଖାଇନେନି, ଆଗେ କହିନି କାମ ସାରିଦିଏ, ତାପରେ ଯାଇକି ଖାଇମି।